ଦେଖନ୍ତୁ, ଆର ଲୁକ୍ଟା ଏମିତି ଆସୁଛି। ଅନ୍ଧାରରେ ହିଁ ଏଇଟା ଜଣାପଡ଼ିବ ଆର ଲାଇଟିଂ। ଫୋନ୍ ତାଙ୍କର ହେଉଛନ୍ତି, ଶକ୍ତିଙ୍କର ହେଉଛନ୍ତି ସେକେଣ୍ଡ ୱାଇଫ୍ ଫୋନ୍। ମୁଁ ନଥିଲେ ଚଳିବ, ବଟ୍ ଫୋନ୍ ନଥିଲେ ଚଳିବନି ମଣିଷ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆସିଗଲି କିଚେନରେ। ଆଜି ଆମର ମରୁଫା ବି ଆସୁନି, ଯିଏ ମୋର ଚପିଂ ବଗେରା କରିଦିଏ। ଆଜି ସବୁ ମୋରି ହାତରେ କାମ ହେଉଛି। କାମବାଲି ମାନେ ଏଥରକ ଦୀପାବଳିରେ ବହୁତ ଛୁଟି ନେଉଛନ୍ତି ହେଲା। ତାପରେ ପୁଣି କ'ଣ କହିଲ, ମୋର ଯେଉଁ କାଲିର ଦେଖିଥିଲେ ଆପଣମାନେ, ମାନେ ଅଧୁରା ଡେକୋରେସନ୍ ହେଇଛି, ତାକୁ ବି ପୁରା କରିବାର ଅଛି। ତ ସେଥିପାଇଁ ମାର୍କେଟ ଟିକେ ଯିବାର ଅଛି, ମାର୍କେଟିଂ କରିବା ପାଇଁ। ଆଉ ତା ସହିତ ବାଙ୍ଗାଲୋରରେ 2-3 ଦିନ ପରେ ଏବେ ଟିକେ ଆଜି ଖରା ହେଇଛି ପ୍ରବଳ ହେଲା। ଯେତିକ ତାପରେ ଯେତିକ ଆମର କ'ଣ କହିଲ ଇଏ ଅଛି, ଯେଉଁ ପାପୋଛା, ଡୋରମେଟ୍, ଏଇଗୁଡ଼ା ସବୁ ନା ମୋତେ ଆଜି ୱାସିଂ ମେସିନ୍ରେ ପକେଇକି ସଫା କରିବାର ଅଛି, କାରଣ ଆଜି ହେଉଛି ଖରା। ଖରା 3 ଦିନ ହେଲାଣି ହେଉନଥିଲା ବୋଲି କିଛି ମାନେ ୱାସିଂ ମେସିନ୍ ଚାଲୁନଥିଲା, କାରଣ ଶୁଖୁ ହେଇନଥିଲା, ଏତେ ପାଗ ଖରାପ ଥିଲା। ତ ଏବେ ଟିକେ ବେଟର୍ ଅଛି, ଖରା ଜୋରରେ ଆସିଛି। ମୁଁ ସେଥିପାଇଁ ସବୁ ଜଲ୍ଦି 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 ଚାଲିଛି ରୋଷେଇବାସ। ଆପଣଙ୍କୁ ଲାଗୁଥିବ ରୁଟିଟା କାହିଁ ଫୁଲୁନି। ଆକ୍ଚୁଆଲି ମୁଁ ବି ଭାବୁଛି ରୁଟି କାହିଁ ଫୁଲୁନି। ଆକ୍ଚୁଆଲି ଏଇଟା ଆକ୍ଚୁଆଲି ପରଠା ପାଇଁ ବନା ହେଇଥିଲା, କ'ଣ କହିଲ, ଖାସ୍ତା କରିକି, ମାନେ ମେଥି ପରଠା ପାଇଁ। ତ ମୁଁ ତାକୁ ବନେଇ ଦେଉଛି ରୁଟି, ସେ ଫୁଲିବ କୁଆଡ଼େ। ଆଜି ସକାଳ 4ଟାରୁ ଉଠିକିନା ମୁଁ କ'ଣ କଲି, ୟୋଗା ତ କରେ 4ଟା ବେଳକୁ ଉଠିକି। ମୁଁ ଆଜି ଲିସିୟସରୁ ଅର୍ଡ଼ର କରିଦେଇଛି ଚିକେନ୍। ଆଉ ଯେହେତୁ ଆଜି ବୁଧବାର, ଚିକେନ୍ ଖାଲି ରୋଷେଇ କରିଦେବି, ଆଉ ଆଜି କିଛି ରୋଷେଇବାସ ନାହିଁ। ଆଜି ସବୁ ଘର କାମରେ ମୋତେ ଲାଗିବାର ଅଛି। ବହୁତ କାମ ରହିଗଲା, କାରଣ ଆଉ 2 ଦିନ ଗଲେ ଧନତେରସ। ଆଉ ମୋ ଭିଡ଼ିଓ ଟିକେ ଲେଟ୍ ଅପଡ଼େଟ୍ ହେଉଥିବ, କ'ଣ ପାଇଁ କହିଲେ ଏଇସବୁ କାମ। ଆଉ ନିହାତି ଆପଣମାନେ ବୁଝିପାରୁଥିବେ, କାରଣ ସମସ୍ତଙ୍କ ଘରେ ଏବେ ସମସ୍ତେ ହାରିବାରିରେ ଥିବେ, କାହିଁକି ଦୀପାବଳିରେ ସମସ୍ତେ କ୍ଲିନିଂ, ପୋଛା ପୋଛି, ସଫା ସଫିରେ ସମସ୍ତେ ଲାଗିଥିବେ। ତ ଆପଣମାନେ ବୁଝିପାରୁଥିବେ ମୋ ପ୍ରୋବ୍ଲେମଟା, ମୋର କାହିଁକି ଭିଡ଼ିଓ ଅପଲୋଡ଼ କରିବା ଲେଟ୍ ହେଉଛି। ଚାଲ, ମୋର ରୁଟି ହେଇଗଲା। ମୋର ଦିନକର 3ଟା ରୁଟି, ସେ 3ଟା ରୁଟି ମୋର ରେଡ଼ି। ଏବେ ଶକ୍ତିଙ୍କର ବ୍ରେକଫାଷ୍ଟ ବନିବ। ତାଙ୍କ ବ୍ରେକଫାଷ୍ଟ ମୋ ବ୍ରେକଫାଷ୍ଟ ଅଲଗା ସତରେ, ଆଉ ବେଳେବେଳେ ମ୍ୟାଚ୍ ହେଇଯାଏ, ନହେଲେ ମୋଷ୍ଟଲି ଅଲଗା। ଆଗରୁ ମନେ ଅଛି, ଯେବେ ବି ଖରା ହୁଏ, ଆଚାର ପାମ୍ପଡ଼ ଶୁଖିବାର ଥିବ, ଏଇ ଖରା ଆସିଲାଣି, ଟିକେ ପାମ୍ପଡ଼ଟା ଚାଲ ଶୁଖେଇଦେବା, ଟିକେ ଆଚାରଟା ଶୁଖେଇଦେବା। ସେମିତି ଏବେ ଖରା ଆସିଛି ସକାଳୁ ସକାଳୁ 8ଟା 9ଟାରେ ନା, ମୁଁ ଯେତିକ ପାପୋଛା ଅଛି ତାକୁ ୱାସିଂ ମେସିନ୍ରେ ପକେଇକି ତାକୁ ଧୋଇଦେଲି। ଖରା ଆସିଲାଣି, ଜଲ୍ଦି ୱାସିଂ ମେସିନ୍ ଚଲେଇଦିଏ, ଜଲ୍ଦି ମୋର ପାପୋଛା ଶୁଖିଯିବ। କିନ୍ତୁ ମୋ ବେଡ୍ ଲକ୍, ଜଷ୍ଟ 5-10 ମିନିଟ୍ ଖରା ଦେଖେଇଲା, ତାପରେ ସବୁ ଖରା ପଳେଇଲା, ମୋର ପାପୋଛା ଗଲା ଓଦା ହେଇ 3 ଦିନ ମୋର ଶୁଖିବାକୁ ଲାଗିଲା। ଏଇଆ ହେଲା ମୋ ଦୁଃଖର କାହାଣୀ। ବର୍ଷା ସକାଶେ ଅବସ୍ଥା ଏମିତି ହେଇଛି। ତ ଶକ୍ତିଙ୍କ ବ୍ରେକଫାଷ୍ଟରେ ବନିଥିଲା ଭେଜିଟେବୁଲ୍ ସେମିଆ ଉପମା, ତା ସହିତ ଅଣ୍ଡା ଅମଲେଟ୍। ଆଉ ମୋର ତ ଆପଣ ଦେଖିଲେ ରୁଟି ହେଇଥିଲା, ଆଉ ରୁଟି ଅଣ୍ଡା ମୁଁ ଖାଇଛି। ତାପରେ ମୁଁ ନା ଏଠି ଚିକେନ୍ କଷାକଷି ଷ୍ଟାର୍ଟ କରିଦେଇଛି, କାରଣ ମୋତେ ଟିକେ ମାର୍କେଟ ଯିବାର ଅଛି। ମାନେ ମୁଁ ରୋଷେଇବାସ ସାରିକି ଯିବି, ନହେଲେ ଏତେ ଟାୟାର୍ଡ଼ ଲାଗେ, ଆସିଲା ପରେ କିଛି ଇଚ୍ଛା ହୁଏନି। ବାହାର ଖାଇବାକୁ ବି ଟିକେ ରେଷ୍ଟ୍ରିକ୍ସନ୍ ଅଛି, ଡାଏଟ୍ରେ ଚାଲିଛି। ତ ସେଥିପାଇଁ ଘର ଖାଇବା ଖାଇବା ପାଇଁ ମୁଁ ସେଥିପାଇଁ ଏଇଠି ଆମର ଘରେ ରୋଷେଇବାସ ସାରିକି ମୁଁ ମୋର ମାର୍କେଟ ଯାଏ। ସେପଟେ ଚିକେନ୍ କଷା ଚାଲିଥିଲା, ଏଠି ନା ମୁଁ ମଝି ମଝିରେ ଆସିକି ମୋ ଶାଢ଼ୀ ଟିକେ ଫଲ୍ ଲଗେଇ ଦେଉଥିଲି, କାରଣ 4ଟା ଶାଢ଼ୀ ଆପଣମାନେ ଦେଖିଥିଲେ ଫଲ୍ ୱାନ୍ ସାଇଡ଼୍ ଲଗେଇକି ରଖିଛି। ସେ ୱାସିଂ ମାନେ ଆମର ସେଇ ରୁମ୍ରେ, ଷ୍ଟୁଡ଼ିଓ ରୁମ୍ରେ ସେମିତି 4ଟା ଶାଢ଼ୀ ଥୁଆ ହେଇଛି, ବହୁତ ଦିନ ହେଇଗଲାଣି। ତ ଲାଗି ମାନେ କ'ଣ କହିଲେ, ଦେଖି ଦେଖି ବିରକ୍ତ ଲାଗିଲାଣି। ତ ଆଜି ସାରିବାର ଅଛି ବୋଲି କହିକି ମୁଁ ଏପଟେ ଶାଢ଼ୀ କାମ ବି ଚାଲିଛି, ଏପଟେ ଚିକେନ୍ କଷା ଚାଲିଛି। ଶକ୍ତି ବାରମ୍ବାର ଯିବାକୁ କହିଲେଣି, ମୁଁ କହିଲି ରହିଯା, ମୋ କାମଟା ସରୁ ଯିବା, କାମଟା ସରୁ ଯିବା। ସବୁ କାମ ସାରିକି ଫାଇନାଲି ମାର୍କେଟ ଗଲି। ଖାଇ ପିଇ ଆମେ ବାହାରୁଛୁ ଦିୱାଲି ସପିଂରେ। ଆକ୍ଚୁଆଲି ଟିକେ ଟିକେ ଡେକୋରେସନ୍ ଆଇଟମ୍ ଏବେ ଆଣିବାକୁ ଟିକେ ଯାଉଛୁ, କାରଣ ଫେରି ଲାଇଟ୍ ଟିକେ ସର୍ଟେଜ୍ ପଡ଼ିଲା। ଏଇ ଯେଉଁ ମୋର ସବୁ କର୍ଟନ୍ସ ଯାକ ଲାଗିଛି ନା, ଏଇ କର୍ଟନ୍ସ ମାନଙ୍କରେ ବି ମୁଁ ଏମିତି ଏମିତି ଲାଇଟ୍ ସଜେଇବି। ଡିଷ୍ଟର୍ବ କଲା ତୁମ ଫୋନ୍ କଲ୍।
ଠିକ୍ ଅଛି, ତ ସେଇ ସବୁ ଲାଇଟ୍ ଫାଇଟ୍ ଆଣିବାକୁ ଯାଉଛି। ଚାଲନ୍ତୁ ଯିବା। ଖୁବ୍ ଏକ୍ସାଇଟେଡ଼। ଖରାବେଳେ ଯାଉଛୁ, କାରଣ ଶକ୍ତିଙ୍କୁ ଟିକେ ମିଟିଂରୁ ବାହାରିଲା ପରେ ହିଁ ଆମେ ଯାଇପାରିବୁ। ତ ଚାଲ ଯିବା ଡେରି ନ କରିକି। ଦେଖାଯାଉ କ'ଣ କ'ଣ ମାର୍କେଟରେ ମିଳୁଛି, କାରଣ ଅନଲାଇନ୍ରେ ଯେତିକି ଅପସନ୍ ଅଛି ନା, ସେତିକି ଅପସନ୍ ଦୋକାନମାନଙ୍କରେ ମିଳୁନି। ବଟ୍ ଅନଲାଇନ୍ରେ ଅର୍ଡ଼ର କଲେ ଏବେ ଆଉ ଅନ୍ ଟାଇମ୍ ଆସିବନି, ଏବେ ସବୁ ଲେଟ୍ରେ ଆସିବ ଦେଖାଉଛି। ତ ସେଥିପାଇଁ ଦେଖାଯାଉ ବାହାରେ କ'ଣ କେମିତି ମିଳୁଛି। ଚାଲନ୍ତୁ ଯିବା। ବହୁତ ଗୁଡ଼ିଏ ଜିନିଷ କିଣିକି ନେଇ ଆସିଲି, ବଟ୍ କ'ଣ କର, ଯେଉଁ ମିଠା କ'ଣ ସବୁ ସୁଇଟ୍ ଫୁଇଟ୍ ବନା ହେବ, ସେସବୁ ଜିନିଷ ମୁଁ କିଛି ଆଇଡ଼ିଆ ଆଣିପାରିଲିନି, କାରଣ ଶକ୍ତିଙ୍କର ମିଟିଂ ଥିଲା। ହଡ଼ବଡ଼ିରେ ଯେତିକି ଜିନିଷ ସପିଂ କରିଦେଲି। ଆଉ ଏଇଠି ଦେଖନ୍ତୁ, ଏଇଟା ଟିକେ ନେଇ ଆସିଲି। ଏଇସବୁ ନା ଯେତେ ଆଣିଲେ ବି ଲାଗେ କି ଘରେ କମ୍ ଅଛି, ସର୍ଟେଜ୍ ଅଛି, ସେମିତି ଲାଗେ। ତାପରେ ନା ଆଉ କ'ଣ ଆଣିଲି କହିଲେ, ଏ ବ୍ୟାଟେରୀ ବାଲା ଲାଇଟ୍ ଆକ୍ଚୁଆଲି ବଢ଼ିଆ। କାହିଁକି କହିଲେ, ଆମର ଯେଉଁ ସୋସାଇଟି ଯେତିକି ଆମର ପବନ ହେଉଛି ନା, ବାହାରେ କୌଣସି ଦୀପ ବାଲା ଲାଇଟ୍ ରହେନି, ଯେଉଁଟାକି ତେଲ ପକେଇକି ଆମେ କରୁ, ଜମା ରହେନି, ସବୁ ଲିଭିଯାଏ। ଏଇ ଦୀପ ବାଲା ଲାଇଟ୍ ହିଁ ଭଲ। କିନ୍ତୁ ଏଇଆ କି ହଁ, ଭଗବାନଙ୍କ ଦୃଷ୍ଟିରୁ ଆମେ ଆକ୍ଚୁଆଲି ଯେଉଁ ତେଲ ବାଲା ଦୀପ ଲଗେଇବା କଥା, ଆଉ ଠାକୁରଙ୍କ ପାଖରେ, ଚଉରା ପାଖରେ ଲଗେଇବେ, ଯେଉଁ ଜାଗାରେ ଲିଭିବନି ସେ ଜାଗାରେ ଲଗେଇବେ। ଆଉ ରଖୁ ରଖୁ ଯେଉଁଟା ଲିଭି ଯାଉଥିବ ନା, ଯେଉଁଟାକି ଆମର ପ୍ରୋବ୍ଲେମ୍ ହୁଏ, ଆମର ମେନ୍ ଡୋର୍ ବି ଖୋଲିଦେବ ନା, ଘରର ଜିନିଷ ଏମିତି ସବୁ ହଲିବେ, ଏତେ ପବନ ହୁଏ। ତ ସେଥିପାଇଁ ଏମିତି ଦୀପ। ଆଉ ଏଇସବୁ ଯାକ ଆମର ନା ଫେରି ଲାଇଟ୍ ଯାକ ଆସିଛି, ସବୁ କର୍ଟନ୍ ମାନଙ୍କରେ ଲଗେଇବା ପାଇଁ। ବହୁତ ଗୁଡ଼ିଏ ଫେରି ଲାଇଟ୍ ଯାକ ଆସିଛି, କାରଣ 2 ବର୍ଷ ହେଇଗଲାଣି ସେ ଫେରି ଲାଇଟ୍ ଯାକ ନା, ତ ତାର ଟିକେ ମାନେ ଡଲନେସ୍ ଆସିଗଲାଣି ସେଇଥିରେ, ତ ସେଇଥିପାଇଁ। ଆଉ ଏସବୁ ଫେରି ଲାଇଟ୍ ଲଗେଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ତ ଗୋଟେ ଅଲଗା ଲାଇଟ୍ ଆସିଛି। ଆଉ ଗୋଟେ ଦୀପ, ଟ୍ରଷ୍ଟ ମି, ମୁଁ ତ କିନ୍ତୁ ଜାଣିନଥିଲି ଏମିତି ଗୋଟେ ଦୀପ ଥାଏ ବୋଲି, ପାଣି ପକେଇଲେ ଯେଉଁ ଦୀପ ଜଳେ। ମାନେ ଆଜିକାଲି କେତେ ସିଷ୍ଟମ୍ ବାହାରିଲାଣି। ମୁଁ ନା ତାକୁ ଲାଷ୍ଟରେ କହିଲି, "मुझे दिखाओ पानी डाल के कि दिया जलता है कि नहीं।" ଆକ୍ଚୁଆଲି ଜଳେ ହେଲା, ଆକ୍ଚୁଆଲି କହୁଛି ଜଳେ। ମୁଁ ଏଇଟା ଆପଣଙ୍କୁ ଦେଖେଇବି ଟିକେ ପାଣି ପକେଇକି। ଟ୍ରଷ୍ଟ ମି, ଏତେ ସୁନ୍ଦର ଜଳିଲା। ଏଇଟା ଆକ୍ଚୁଆଲି ରଖିବା କଥା। ଏଇଟା ନା ଆ ଭିତରେ ଗୋଟେ ବ୍ୟାଟେରୀ ଅଛି, ଏଇଟା ଲଙ୍ଗ ଲାଷ୍ଟିଂ। ଇଏ ବି ଗୋଟେ ପ୍ରକାରର ଦୀପ ଆସିଛି। ଆଉ ଗୋଟେ ନେଇକି ଆସିଛି, କ'ଣ କହିଲ, ଏଇ ଯେଉଁ ଷ୍ଟ୍ରିଙ୍ଗ ଲାଇଟ୍ ଯାକ ନଥାଏ କି, ଯେଉଁଟାକି ଆମର ଯେଉଁ ଫ୍ଲାୱାର ଭାସ୍ ଭିତରେ ପଶେଇକି ଲଗେଇବା ପାଇଁ, ଯେଉଁଟାକି ଟିକେ ଚମକେ, ତ ସେଇଗୁଟା। ମାଟି ଦୀପ ଆମକୁ ଟିକେ ଶସ୍ତାରେ ମିଳୁଥିଲା, ମୋତେ ଏମିତି ଲାଗିଲା, 25 ଟଙ୍କାରେ ଗୋଟେ ଡର୍ଜନ, ମାନେ ବାଙ୍ଗାଲୋର ରେଟ୍ ହିସାବରେ ଟିକେ ମୋତେ ଶସ୍ତା ଲାଗିଲା। ତ ମୁଁ ଏମିତି ମାଟି ଦୀପ ନେଇ ଆସିଲି ଚାରି ପାଞ୍ଚଟା ଡର୍ଜନ। ଆଉ ଯେହେତୁ କାର୍ତ୍ତିକ ମାସ, ମୁରୁଜ ପଡ଼ୁଛି, ମୁରୁଜ ଟିକେ ଏକ୍ସଟ୍ରା ମୁରୁଜ ନେଇ ଆସିଲି। ମୁରୁଜ ଅଛି ଘରେ, କିନ୍ତୁ ବେକଅପ୍ ଦରକାର। ଆଉ ଆମର ସଳିତା, ଏଇଟା ମାଆଙ୍କ ପାଇଁ ଆସିଛି, ପୂଜା କରିବି ନା, ଖଟୁଲିରେ ପକେଇବା ପାଇଁ। ମାଆଙ୍କର ଚୁନରି, ଲକ୍ଷ୍ମୀଙ୍କ ପାଦ, ଏସବୁ ଆଣିଦେଇଛି ମୁଁ ଆମର ମାନେ ପୂଜା କରିବା ପାଇଁ। ଏତିକି ଜିନିଷ ହିଁ ମୁଁ ଆଣିଛି। ଚାଲ, ମୁଁ ଏବେ ଟିକେ ସବୁ ଲାଇଟ୍ ଫାଇଟ୍ ଟିକେ ଲଗେଇଦିଏ। ତ ଫାଇନାଲି ମୋ ଘର ଡେକୋରେସନ୍ ମୁଁ କରିଦେଲି ହେଲା। ଡେକୋରେସନ୍ ମାନେ କ'ଣ, ଅଲମୋଷ୍ଟ ଟିକେ ଟିକେ ରେଡ଼ି କରିଦେଲି। ଯେଉଁ ସବୁ ଡଷ୍ଟିଂ ଫଷ୍ଟିଂ କରିନଥିଲି ଠିକ୍ସେ, ସେସବୁ କେମିତି କ'ଣ ସେଟ୍ କରିବି ସବୁ କରିଦେଲି। ଷ୍ଟିଲ୍ ଟିକେ ଟିକେ କାମ ପେଣ୍ଡିଂ ଅଛି, ସେଇଟା କାଲି ପର୍ଯ୍ୟନ୍ତ ରହିବ। ଆଉ ଆପଣ ମାନେ ଏଇ ଭିଡ଼ିଓଟା ଯେଉଁଦିନ ଅପଲୋଡ଼ ହେବ, ସେଦିନ ଥିବ ଧନତେରସ, ମାନେ କାଲି ଅପଲୋଡ଼ ହେବ। ମୁଁ ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି, ମୁଁ ଗୋଟେ ଜିନିଷ ଆଣିଥିଲି। ଏଇଟା ହେଉଛି କମ୍ଫର୍ଟର ହେଲା। ମୁଁ ଏଇଟା କିଣିଥିଲି, ମାନେ ଆମର ୱେକ୍ ଫିଟ୍ ଯେଉଁ ନାଇଁ, ୱେକ୍ ଫିଟ୍ରୁ ଗଦି କିଣା ହେଇଥିଲା, ତ ଏଇ କମ୍ଫର୍ଟର ବି କିଣା ହେଇଥିଲା। ଆଉ ଏଇ ବେଡ଼ସିଟ୍ଟା ମୁଁ ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି ହେଲା। ତ ଏଇଟା ବର୍ତ୍ତମାନ ମୁଁ ମାନେ ଏମିତି ହିଁ ଟିକେ ନୂଆ ବେଡ଼ସିଟ୍ ସହିତ କମ୍ଫର୍ଟର ସେଟ୍ କରିକି ପକେଇଛି। ଆଉ ଯଦି ଭୁଲରେ ବି ତଳ ଜିନିଷ କିଛି ଦେଖାଯାଉଛି, ଫ୍ଲୋର୍ ଜିନିଷ, ଟିକେ ଇଗ୍ନୋର କରିବେ, କାରଣ ମୁଁ ଏପର୍ଯ୍ୟନ୍ତ ଝାଡ଼ୁ ଫାଡ଼ୁ କିଛି କରିନି, ଖାଲି ଡଷ୍ଟିଂ କରିଦେଇଛି। ଆଉ ଏଇଟା ରହିଲା ଆମର ବାଲକୋନି। ବାଲକୋନିଟା ଏମିତି ଡେକୋରେଟ୍ ହେଇଛି। ଆଉ ଏଇଟା ତ ଆପଣମାନେ ଦେଖିଥିଲେ ଅଲରେଡ଼ି। ମୁଁ ଏଇ ଯେଉଁ ଲାଇଟ୍ସଟା ମୁଁ ସବୁ ଲଗେଇଥିଲି, ଏଇଟା ତ ଆପଣମାନେ ଦେଖିଛନ୍ତି, କରେକ୍ଟ ନା? ତ ଏଇଠି ମୁଁ ଦୁଇଟା ଆମର ରଖିଦେଇଛି ଗ୍ଲାସ୍ ବାଲା, ଯେଉଁ ଟିକେ ଆମର ଗୋଲ୍ଡେନ୍ ସ୍ପ୍ରେ କରିଥିଲି ନା, ସେଇଟା ରଖିଦେଇଛି। ଆଉ ଏଇଥିରେ ନା ଜଷ୍ଟ ଏଇ ଯେଉଁ କ୍ୟାଣ୍ଡେଲ୍ ଦେଖୁଛନ୍ତି, ଏଇଟା ସବୁ ନା ଫ୍ରେଗନେନ୍ସ ବାଲା କ୍ୟାଣ୍ଡେଲ୍। ତ କ୍ୟାଣ୍ଡେଲ୍ ବି ଆରେଞ୍ଜ କରିକି ରଖିଦେଇଛି, ଯେତେବେଳେ ଏଇଠି ପାଣି ଦେବି, ପାଣି ଦେଲେ ଏଇଟାକୁ ଫ୍ଲୋଟ୍ କରିବି। ତ ମୁଁ ଏସବୁ ନା ଅର୍ଗାନାଇଜ୍ କରିକି ରଖିଦେଉଛି, ଯେଉଁଟାକି ଆଉ ସେଦିନ ମୋତେ ଆଉ ହଚପଚ ଲାଗିବନି। ଆଉ ଏଇଠି ଦେଖିପାରୁଥିବେ ଲାଇଟ୍, ଏଇଠି ନା ମୁଁ ଟିକେ ଷ୍ଟ୍ରିଙ୍ଗ ଲାଇଟ୍ ଲଗେଇ ଦେଇଛି। ଆର ଲୁକ୍ଟା ତ ଇଏ ଦେଖନ୍ତୁ, ଆର ଲୁକ୍ଟା ଏମିତି ଆସୁଛି। ଅନ୍ଧାରରେ ହିଁ ଏଇଟା ଜଣାପଡ଼ିବ ଆର ଲାଇଟିଂ। ତା ଭିତରେ ମୁଁ ଷ୍ଟ୍ରିଙ୍ଗ ଲାଇଟ୍ ଲଗେଇଛି। ତାପରେ ଏଇଟା ତ ସବୁ ଏମିତି ହିଁ ଡେକୋରେଟ୍ କରିଦେଲି। ଏଇଠି ବି ଦେଖନ୍ତୁ ଲଗେଇ ଦେଇଛି। କାଲି ଏଇଟା ତ ମୁଁ ଆପଣଙ୍କୁ ଦେଖେଇଥିଲି ବୋଧେ। ଏମିତି ଏମିତି ଅର୍ଗାନାଇଜ୍ କରିକି ରଖିଦେଇଛି। ତାପରେ ଆମର ଆସିଲା ଏଇ ୱାଲ୍ଟା। ଏଇଟା ନା କର୍ଟନ୍ ଅଛି ନା ଏଇଠି, ତ ଏଇଟାକୁ ବବଲୁ ଟିକେ ଲାଇଟ୍ଟା ଅନ୍ କରିଦେଲ। ଯେଉଁ ଏଇ ଲାଇଟ୍ଟା ଲାଗିଛି, ଲାଇଟ୍ଟା ଚେଞ୍ଜ ହେବ, ବାଲକୋନିକୁ ଯିବ, କାରଣ ଏଇଟା ନା ମାନେ ଷ୍ଟେବଲ୍ ବାଲା ଲାଇଟ୍ ନା, ଏଇଟା ଫ୍ଲୋଟିଂ ହେଉଛି, ମାନେ କ'ଣ କହିଲେ ରନିଂ ଲାଇଟ୍ ଯାକ। ତ ରନିଂ ଲାଇଟ୍ସ ଘର ଭିତରେ ଜମା ଭଲ ଲାଗୁନି। ଏଇଟା ଟିକେ ଆମର କାଲିକୁ ଚେଞ୍ଜ ହେବ, କାଲି ସକାଳର କାମ ଏଇଟା। ଶକ୍ତି ଗଡ଼ବଡ଼ି କରୁଛନ୍ତି ଏଇଟାକୁ। ତାପରେ ଆସିଲା ଆମର ଏଇ କର୍ଣ୍ଣର ସେକ୍ସନ୍। ଏଠି ବି ଦେଖନ୍ତୁ, ଫ୍ଲୋଟିଂ କ୍ୟାଣ୍ଡେଲ୍ ପାଇଁ ମୁଁ ଏଇଠି ଆମର ରେଡ଼ି କରିକି ରଖିଛି। ଏଇଟା ଆମର ସବୁ ରହିବେ ଏଇ ଜାଗାରେ। ତାପରେ ଏସବୁ ଜିନିଷ ଏମିତି ସେଟ୍ କରିଦେଲି। ଆଉ ଏଠି ଆମର ଯେଉଁ ହାତୀ ଥିଲେ, ହାତୀ ପାଖରେ ମୁଁ ଏଇଠି ଆମର ରଖିଛି ଆମର ଯେଉଁ କ'ଣ କହିଲେ ଯେଉଁ ଆର୍ଟିଫିସିଆଲ ପ୍ଲାଣ୍ଟସ୍ ରଖିଛି, ତା ଉପରେ ଲାଇଟ୍ ରଖିଛି। ଆଉ ଏଇ ଲାଇଟ୍ଟା ଯେଉଁ ଆମର ଆସୁନି ବ୍ୟାଟେରୀ ବାଲା, ଆଉ ଏଇଟାକୁ ଏମିତି ଗଛ ଭିତରେ ରଖିବାକୁ ଏମିତି ରଖିଛି। ତ ଏଇଟା ଏମିତି ରହିବେ। ଆଉ ଏଇଠି ବି ମୁଁ ଆମର ଫ୍ରେଗନେନ୍ସ ବାଲା କ୍ୟାଣ୍ଡେଲ୍ ରଖିଛି। ତାପରେ ରହିଲା ଆମର ଡାଇନିଂ ଟେବୁଲରୁ ମୁଁ ସବୁ କ୍ଲିନ୍ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ମୁଁ ରଖିଛି ନା ଗ୍ଲାସ୍, ଏମିତି ଗ୍ଲାସ୍, ଆ ଭିତରେ ଫ୍ଲାୱାର୍ସ ଯାକ ରଖିଦେବି ସବୁ ରିଏଲ୍ ଫ୍ଲାୱାର୍ସ, ଆଉ ଆ ଉପରେ ଆମର କ୍ୟାଣ୍ଡେଲ୍ ରଖିବି। ତ ଏଇଟା ଏମିତି ଡାଇନିଂ ଟେବୁଲ୍ ପାଇଁ ରେଡ଼ି କରିକି ରଖିଛି। ଆଉ ଇଏ ତ ଆମର ଠାକୁର ଘର, ଲାଇଟ୍ ସବୁ ଲାଗିଛି। ତାପରେ ରହିଲା ଏଇଟା ଆମର ବାଲକୋନି। ବାଲକୋନି ଲାଇଟ୍ ଯାକ ବି ସବୁ ଏମିତି ଲାଗିକି ଅଛନ୍ତି। ଏଇଟା ପୁରା ସେଟ୍ କରିଦେଲି। ତାପରେ ଇଏ ରହିଲା ଆମ ଠାକୁରଙ୍କ ପାଖ, ଆମ ଗଣପତି ବାପାଙ୍କ ପାଖରେ ବି ଫେରି ଲାଇଟ୍ ଲାଗିଯାଇଛି। ତାପରେ ଏଠି ବି ଆମର ଇଏ ଦେଖନ୍ତୁ, ଏଠି ବି ଆମର ସବୁ ଲାଇଟ୍ସ ଯାକ ଲାଗିଯାଇଛି। ମୁଁ ସବୁ ଏଠି କ୍ଲିନ୍ କରିଦେଇଛି। ଆଉ ଖାଲି ଏମିତି ଅଳିଆ ଯାକ ସବୁ ପଡ଼ିଛନ୍ତି, ସବୁ ଝାଡ଼ୁ ହେବେ, ଝାଡ଼ୁ ହେବା କାମ ବାକି ଅଛି। ତ ଏତିକି ହିଁ ଜିନିଷ ସବୁ ମୁଁ ସେଟ୍ କରିକି ରଖିଦେଲି। ଲାଇଟ୍ ଫାଇଟ୍ ଯାକ ବି ସେଟ୍ କରିଦେଲି। ସବୁ ରେଡ଼ି ଅଛନ୍ତି, ଆଉ ଘରେ କିଛି ଲାଇଟ୍ ଫାଇଟ୍ ଲାଗିବାର ନାହିଁ। ଏତିକି ହିଁ ମୋର। ଆଉ ଏଠି ବି ଦେଖନ୍ତୁ, ଟିକେ ରଖିଦେଇଛି, କ'ଣ କହିଲେ, ଏଠି ବି ଆମର ଗୋଟେ କ୍ୟାଣ୍ଡେଲ୍ ରଖିଛି। ଇଏ ବି ଆମର ଲାଗିବି ସେଦିନ। ମିଚୁ ମିଚୁ ଶୋଇପଡ଼ିଲାଣି, ଶୋଇପଡ଼ିଲାଣି। ତ ଏତିକି ହିଁ ହାଲକା ଫୁଲକା ଡେକୋରେସନ୍ ମୁଁ କରିଦେଇଛି। ଲାଇଟ୍ ଡେକୋରେସନ୍ ମୋତେ ବଢ଼ିଆ ଲାଗେ ହେଲା। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। ଆଗକୁ ଦୀପାବଳି ଆସୁଛି, ସେଫ୍ ବାଣ ଫୁଟାନ୍ତୁ ଆଉ ଏନ୍ଜୟ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଘରକୁ ଡାକନ୍ତୁ, ପୂଜା କରନ୍ତୁ।
ସମସ୍ତଙ୍କ ସହିତ ଖୁସିରେ ଏନ୍ଜୟ କରନ୍ତୁ, ମିଠା ଲଡ଼ୁ ପେଡ଼ା ବି ଖାଆନ୍ତୁ ଆଉ ଟିକେ ଟିକେ ଡାଇଟ୍ ବି କରନ୍ତୁ। ଆମ ବାବଲୁ ସବୁବେଳେ ଇଣ୍ଟରଫିୟର କରିବା ପାଇଁ ଟିକେ ଭିଡ଼ିଓ ଲଗେଇଦେବେ, ଟିକେ ମ୍ୟୁଜିକ୍ ଲଗେଇଦେବେ। ହେଲା, ଓଏ ପ୍ରଭୁ, ଓଏ ପ୍ରଭୁ, କପିରାଇଟ୍। ସବୁବେଳେ ଆମ ବାବୁ ରହିଲେ ଫୋନ୍ ଫୋନ୍ ତାଙ୍କର ହେଉଛନ୍ତି, ଶକ୍ତିଙ୍କର ହେଉଛନ୍ତି ସେକେଣ୍ଡ ୱାଇଫ୍ ଫୋନ୍। ମୁଁ ନଥିଲେ ଚଳିବ, ବଟ୍ ଫୋନ୍ ନଥିଲେ ଚଳିବନି ମଣିଷ। ଚାଲ, ବାଏ, ଗୁଡ୍ ନାଇଟ୍।